ସୁନ୍ଦରୀର ହସରେ ଫସୁଥିଲେ ଆର୍ମି ଯବାନ। ଟାର୍ଗେଟରେ ଥିଲେ ଛୁଟିରେ ଆସୁଥିବା ଯବାନ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ଆକର୍ଷିତ କରୁଥିଲା। ତାପରେ ଚା ପିଇବାକୁ ନିମନ୍ତ୍ରଣ। କଥା ବାହାନାରେ ଚାରେ ମିଶେ ନିଶା ବଟିକା। ତାପରେ ହୋସ୍ ଆସିବା ବେଳକୁ ସୁନ୍ଦରୀ ଗାଏବ, ଆଉ ଗାଏବ ଟଙ୍କା, ସୁନା ସବୁକିଛି। ଗଞ୍ଜାମର ବଡ଼ଲଣ୍ଡା ଓ ନୟାଗଡ଼ର ସାନଲଣ୍ଡାକୁ ନେଇ ଗଢ଼ିଥିଲା ଲଣ୍ଡା ଗ୍ୟାଙ୍ଗ। କେମିତି ଧରାପଡ଼ିଲା ଲଣ୍ଡା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ମୁସ୍କାନ? ଗିରଫ ହେଲା ଲେଡି ଲୁଟେରା ମୁସ୍କାନ ଓରଫ ସାରିଫା ଖାତୁନ। ମୁସ୍କାନ ଚଳାଇଥିଲା ଲଣ୍ଡା ଗ୍ୟାଙ୍ଗ। ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ଷ୍ଟେସନ ନିକଟରେ ଓ ବସ୍ ଷ୍ଟାଣ୍ଡରେ ମୁସ୍କାନ ଚଳାଇଥିଲା ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଏମାନଙ୍କଠାରୁ ବିଭିନ୍ନ ନିଶା ବଟିକା ଜବତ କରିଛି ପୋଲିସ।
ସେ ସ୍ପଟରୁ ତାଙ୍କ ପାଖରୁ ଗୋଟିଏ ଛୁରୀ ମିଳିଛି, କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ ମିଳିଛି ଏବଂ ମେଡ଼ିସିନ ଲୋରାଜେପମ୍। ଲୋରାଜେପମ୍ ହେଉଛି ଯେଉଁଟା ଡ୍ରଗିଂ କେସ୍ରେ ୟୁଜ୍ ହୁଏ।
ଛୁଟିରେ ଟ୍ରେନ୍ ଆସୁଥିବା ଆର୍ମି ଯବାନ ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ନିଜର ସୁନ୍ଦରତାରେ ଆକର୍ଷିତ କରୁଥିଲା। ବିଶ୍ୱାସ ଜିତିବା ପରେ ଚା ପିଇବା କହି ସେଥିରେ ନିଶା ବଟିକା ଦେଇ ଅଚେତ କରିଦେଉଥିଲା। ତାପରେ ସେମାନଙ୍କୁ ଲୁଟିବା ପରେ ଷ୍ଟେସନ ବା ବସ୍ଷ୍ଟାଣ୍ଡ ନିକଟରେ କୌଣସି ଗଳିରେ ଫୋପାଡ଼ି ଦେଇ ଚାଲି ଯାଉଥିଲା ଲଣ୍ଡା ଗ୍ୟାଙ୍ଗ।
ଯେମିତିକି ଯାତ୍ରୀମାନଙ୍କୁ ନେଇକି ଗଲାବେଳେ ସେମାନେ ଯାତ୍ରୀକୁ କହିବେ ଯେ ନିଦ ହେଉଛି, ତେଣୁ ଟିକେ ଚା କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଇବା। ସେଇ ବାହାନାରେ ଯାତ୍ରୀ ମଧ୍ୟ ହଁ କରନ୍ତି ଏବଂ ସେମାନେ ଯେତେବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଆଣନ୍ତି, ଯାତ୍ରୀଙ୍କ ପାଇଁ ଆଣନ୍ତି ଓ ତା ନିଜ ପାଇଁ ଆଣନ୍ତି। ତାପରେ ଯାତ୍ରୀ ସେଇ ଡ୍ରଗ୍ର ଏଫେକ୍ଟରେ ଯେତେବେଳେ ତାଙ୍କ ଚେତାଶୂନ୍ୟ ହୋଇଯାଏ, ସେତେବେଳେ ଅନ୍ୟ ସାଥୀମାନେ ଆସନ୍ତି ଏବଂ ତାଙ୍କର ସବୁ ସର୍ବସ୍ୱ ଲୁଟି ନେଇଯାଆନ୍ତି।
ସୁନ୍ଦରୀ ଲୁଟେରା ଗ୍ୟାଙ୍ଗ, ସୁନ୍ଦର ମୁଖା ତଳେ ଅପରାଧ ଚେହେରା। କେତେବେଳେ ଯାତ୍ରୀ ଆଉ କେତେବେଳେ ଦେହଜୀବୀ। ଲୁଟିବା ପାଇଁ ଚେହେରା ବଦଳାଉଥିଲା ସୁନ୍ଦରୀ। ମୁହଁ ଘୋଡ଼େଇ ଛିଡ଼ା ହୋଇଥିବା ଏହି ମହିଳା ହେଉଛନ୍ତି ମୁସ୍କାନ ଓରଫ ସରିଫା ଖାତୁନ। ମୁସ୍କାନଙ୍କ ସୁନ୍ଦରୀ ଚେହେରା ପଛରେ ଲୁଚି ରହିଥିଲା ଅପରାଧୀ ମୁଖା। ଟଙ୍କା ରୋଜଗାର ପାଇଁ ଗଢ଼ିଥିଲା ଲଣ୍ଡା ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ରେଳଯାତ୍ରୀ। ଭୁବନେଶ୍ୱର 1 ନମ୍ବର ଜୋନ୍ ଏସିପି କହିଛନ୍ତି, ଯେଉଁମାନେ ରାତିରେ ଟ୍ରେନ୍ରେ ଆସନ୍ତି ସେମାନଙ୍କୁ ଏ ଗ୍ୟାଙ୍ଗ ଟାର୍ଗେଟ କରନ୍ତି। ଯାତ୍ରୀ ହୋଇ ଅଟୋରେ ବସି ସହଯାତ୍ରୀଙ୍କୁ ଚା ପିଇବାକୁ କହି ନିଶା ଦେଇ ଲୁଟନ୍ତି, ଆଉ କେତେବେଳେ ଦେହଜୀବୀ ସାଜି ଯାତ୍ରୀଙ୍କୁ ଲୁଟନ୍ତି। ସୁନ୍ଦରୀ ମୁସ୍କାନ ଗ୍ୟାଙ୍ଗରେ ଥିଲେ 6 ଜଣ ଯୁବକ। ଶୁକ୍ରବାର ଷ୍ଟେସନ ପାଖରେ ଯୋଜନା କରୁଥିବା ବେଳେ ପୋଲିସ ମୁସ୍କାନ ସମେତ 4 ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କ ନାଁରେ ଏକାଧିକ ଥାନାରେ 10ରୁ ଅଧିକ ମାମଲା ରହିଛି। ଏମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ।